ନମସ୍କାର ମୋର ଓଡ଼ିଶାବାସୀ ସମସ୍ତଙ୍କୁ ଜୟ ଜଗନ୍ନାଥ। କ'ଣ ଆଜ୍ଞା, ଆପଣମାନେ କେବେ ହେଲେ ବିଶ୍ୱାସ କରୁଛନ୍ତି କି ଆମ ପ୍ରଭୁ ଜଗନ୍ନାଥଙ୍କର ଛଅଟି ରଥ ଚାଲୁଥିଲା ବୋଲି? ହଁ ଆଜ୍ଞା, ଏଇଟା ହେଉଛି ସତ କଥା। ଯଦି ଆପଣମାନେ ଏଇଟାକୁ କେବେ ବିଶ୍ୱାସ କରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁକିଛି ହିଁ ବୁଝିପାରିବେ। ପୁରୀ ବଡ଼ ଦାଣ୍ଡ ତଳେ ବି ଗୋଟେ ବିରାଟ କାୟ ନଦୀ ଥିଲା। ଆପଣମାନେ ଭିଡ଼ିଓଟାକୁ ନିହାତି ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏତିକି ହିଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ପୁରୀର ବଡ଼ଦାଣ୍ଡ ତଳେ ଲୁଚିଛି ମାଳିନୀ ନଦୀ। ଆଜିର ବଡ଼ଦାଣ୍ଡରେ ଆଗରୁ ମାଳିନୀ ନଦୀ ଥିଲା। ରଥଯାତ୍ରା ପଛରେ ଲୁଚିଛି ଗୋଟିଏ ହଜି ଯାଇଥିବା ନଦୀର କାହାଣୀ। ଆପଣ ଯେଉଁ ବଡ଼ଦାଣ୍ଡରେ ଚାଲୁଛନ୍ତି, ସେଠାରେ କେବେ ନଦୀ ବହୁଥିଲା। ଯେଉଁଠି ଜଗନ୍ନାଥ, ସେଇଠି ରହସ୍ୟ। ଯେଉଁଠି ମହାପ୍ରଭୁ, ସେଇଠି ଅଲୌକିକ ଲୀଳା। ଶ୍ରୀ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ। ସେ କେବଳ ଭକ୍ତଙ୍କ ଆରାଧ୍ୟ ନୁହେଁ, ସେ ହେଉଛନ୍ତି ଭକ୍ତ ବତ୍ସଳ ପ୍ରଭୁ। ତାଙ୍କ ଲୀଳା ଯେତେ ବିଶାଳ, ସେତେ ରହସ୍ୟମୟ। ଆଜି ଆମେ ଜାଣିବା ରଥଯାତ୍ରାର ଇତିହାସ ସହ ଜଡ଼ିତ ଏକ ଅଦ୍ଭୁତ କାହାଣୀ। କାହିଁକି ଦିନେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଛଅଟି ରଥ ତିଆରି ହେଉଥିଲା ଏବଂ କେମିତି ଆରମ୍ଭ ହେଲା ଆଜିର ତିନି ରଥର ପରମ୍ପରା। ଶତାବ୍ଦୀ ପୂର୍ବରୁ ଆଜିର ଭଳି ବିଶାଳ ବଡ଼ଦାଣ୍ଡ ନଥିଲା। ଶ୍ରୀମନ୍ଦିର ଓ ଶ୍ରୀଗୁଣ୍ଡିଚା ମନ୍ଦିର ମଝିରେ ବହୁଥିଲା ମାଳିନୀ ନଦୀ, ଯାହାକୁ ଶଙ୍ଖୁଆ ନଦୀର ଏକ ଶାଖା ବୋଲି କୁହାଯାଏ। ସେହି ନଦୀ ପାଇଁ ବିଶାଳ ରଥକୁ ସିଧାସଳଖ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେବା ସମ୍ଭବ ନଥିଲା। ସେଥିପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଶ୍ରୀମନ୍ଦିର ପାଖରେ ତିନୋଟି ରଥ ଏବଂ ମାଳିନୀ ନଦୀର ସେପାରେ ଗୁଣ୍ଡିଚା ମନ୍ଦିର ନିକଟରେ ଆଉ ତିନୋଟି ରଥ ପ୍ରସ୍ତୁତ ରହିଥିଲା। ରଥଯାତ୍ରା ଦିନ ମହାପ୍ରଭୁ ବଳଭଦ୍ର ଓ ସୁଭଦ୍ରା ପ୍ରଥମ ତିନୋଟି ରଥରେ ନଦୀକୂଳ ପର୍ଯ୍ୟନ୍ତ ଆସୁଥିଲେ। ସେଠାରୁ ନଦୀ ପାର କରାଯାଇ ଅନ୍ୟ ତିନୋଟି ରଥରେ ବିରାଜମାନ କରାଯାଇ ଗୁଣ୍ଡିଚା ମନ୍ଦିରକୁ ନିଆଯାଉଥିଲା। ଏଭଳି ଭାବରେ ଗୋଟିଏ ରଥଯାତ୍ରା ପାଇଁ ମୋଟ ଛଅଟି ରଥ ବ୍ୟବହୃତ ହେଉଥିଲା। କିନ୍ତୁ ଆଷାଢ଼ ମାସରେ ମାଳିନୀ ନଦୀରେ ବନ୍ୟା ଆସିଲେ ବଡ଼ ସମସ୍ୟା ସୃଷ୍ଟି ହେଉଥିଲା। ଅନେକ ସମୟରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଫେରି ପାରୁନଥିଲେ। ଫଳରେ ଶ୍ରୀମନ୍ଦିରର ନୀତିକାନ୍ତି ବାଧାପ୍ରାପ୍ତ ହେଉଥିଲା। ଲୋକକଥା ଅନୁସାରେ ସେତେବେଳେ ଗଜପତି ପ୍ରତାପ ଭାନୁଦେବଙ୍କ ମା ଶ୍ରଦ୍ଧାମଣି ଦେବୀ ଥିଲେ ମହାପ୍ରଭୁଙ୍କ ଜଣେ ଅନନ୍ୟ ଭକ୍ତ। ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ନ କରି ସେ ଅନ୍ନଜଳ ସ୍ପର୍ଶ କରୁନଥିଲେ। ଥରେ ବନ୍ୟା ପାଇଁ ସେ ଦର୍ଶନ କରିପାରିଲେ ନାହିଁ ଏବଂ ଉପବାସରେ ରହିଗଲେ। ଭକ୍ତଙ୍କ ଦୁଃଖ ସହିପାରିଲେ ନାହିଁ ଭକ୍ତବତ୍ସଳ ଜଗନ୍ନାଥ। କୁହାଯାଏ, ସ୍ୱପ୍ନରେ ସେ ଶ୍ରଦ୍ଧାମଣି ଦେବୀଙ୍କୁ ଆଦେଶ ଦେଲେ ସମୁଦ୍ରରୁ ମୁଠା ମୁଠା ବାଲି ଆଣି ମାଳିନୀ ନଦୀରେ ପକାଇବାକୁ। ପରଦିନ ଭକ୍ତମାନେ ଶ୍ରଦ୍ଧାର ସହ ସମୁଦ୍ରରୁ ବାଲି ଆଣି ନଦୀରେ ପକାଇଲେ। ଧୀରେ ଧୀରେ ମାଳିନୀ ନଦୀ ପୋତି ହୋଇଗଲା। ସେହି ସ୍ଥାନ ପରେ ଶରଧାବାଲି ନାମରେ ପରିଚିତ ହେଲା ବୋଲି ଲୋକକଥା କହେ। ନଦୀର ଗଭୀର ଅଂଶ ପୋତାଯାଇ ଯେଉଁ ପଥ ସୃଷ୍ଟି ହେଲା, ତାହା ପରେ ବଳଗଣ୍ଡି ଭାବେ ପରିଚିତ ହେଲା। ଏହାପରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏକ ସିଧା ରାସ୍ତା ତିଆରି ହେଲା, ଯାହାକୁ ଆଜି ଆମେ ବଡ଼ଦାଣ୍ଡ ଭାବେ ଜାଣୁ। ସେହି ଦିନଠାରୁ ରଥଯାତ୍ରାରେ ଛଅ ରଥର ପରମ୍ପରା ସମାପ୍ତ ହୋଇ ତିନି ରଥର ପରମ୍ପରା ଆରମ୍ଭ ହେଲା, ଯାହା ଆଜି ପର୍ଯ୍ୟନ୍ତ ଅବିରତ ଚାଲି ଆସୁଛି। ଏ କାହାଣୀରେ ଇତିହାସ, ଲୋକବିଶ୍ୱାସ ଓ ଭକ୍ତିର ଏକ ସୁନ୍ଦର ସମନ୍ୱୟ ଦେଖିବାକୁ ମିଳେ। ମହାପ୍ରଭୁଙ୍କ ଲୀଳାକୁ କେବଳ ଇତିହାସରେ ନୁହେଁ, ଭକ୍ତଙ୍କ ବିଶ୍ୱାସରେ ମଧ୍ୟ ଅନୁଭବ କରାଯାଏ। Bureau report, Odia express.